ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା କ୍ଷତି, ଚୀନଠାରୁ 13,000 କୋଟି ପାଉଣ୍ଡ ଦାବି କଲା ଜର୍ମାନୀ। ମୋବାଇଲ ଟ୍ରାକିଂ ପଦ୍ଧତିରେ କ୍ୱାରେଣ୍ଟାଇନକୁ ଜଗିବେ ସରକାର। କୋଭିଡ୍-19 ଲକ୍ଡାଉନ୍ ସମୟରେ ବିଶ୍ୱବିଦ୍ୟାଳୟ ଦୈନନ୍ଦିନ କାର୍ଯ୍ୟ ପୁନରାରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଜୁନ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ଏଣିକି ଫ୍ୟାମିଲି ପେୟାରିଂ ଫିଚରରେ ପିଲାଙ୍କ ଟିକଟକକୁ ଅଭିଭାବକମାନେ କରିପାରିବେ ନିୟନ୍ତ୍ରଣ। ଲାଇଫଲାଇନ୍ ପାଲଟିଛି ଡାଏଲ୍ 100, ଦିନକୁ ଆସୁଛି 6000ରୁ ଅଧିକ କଲ୍। ଏବଂ ଅଗଷ୍ଟରେ ଆଇସିସି ଟି-୨୦ ବିଶ୍ୱକପ୍ ନିଷ୍ପତ୍ତି। ଏଥର ସମ୍ପୂର୍ଣ୍ଣ ଖବର। କରୋନା କ୍ଷତି, ଚୀନଠାରୁ 13,000 କୋଟି ପାଉଣ୍ଡ ଦାବି କଲା ଜର୍ମାନୀ। ବୈଶ୍ୱିକ ମହାମାରୀ କରୋନା ଯୋଗୁଁ ସମଗ୍ର ପୃଥିବୀରେ ନିନ୍ଦିତ ହେବାରେ ଲାଗିଛି ଚୀନ। ଏହି ଭୂତାଣୁରେ ପ୍ରାୟ 23 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1.5 ଲକ୍ଷ ଅତିକ୍ରମ କଲାଣି। କେବଳ ୟୁରୋପରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାଖାପାଖି ହୋଇଛି। କେବଳ ସେତିକି ନୁହେଁ, ସାରା ବିଶ୍ୱର ଅର୍ଥନୀତିକୁ କରୋନା ଭୂତାଣୁ ନଷ୍ଟଭ୍ରଷ୍ଟ କରିଦେଇଛି। ଆମେରିକା, ଫ୍ରାନ୍ସ, ଇଂଲଣ୍ଡ ପରେ ଜର୍ମାନୀ ବି ଚୀନକୁ ଏଥିପାଇଁ ଦାୟୀ କରିଛି। ଆମେରିକା କରୋନା ଭୂତାଣୁ ସମ୍ପର୍କରେ ଚୀନ ଆଭ୍ୟନ୍ତରକୁ ଯାଇ ତଦନ୍ତ ଆବଶ୍ୟକତା ପାଇଁ କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଚୀନକୁ ସିଧାସଳଖ ଦାୟୀ କରି ଭବିଷ୍ୟତ କାର୍ଯ୍ୟାନୁଷ୍ଠାନ ଲାଗି ଚୀନ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଚୀନ ଯଦି ଜାଣିଶୁଣି ଏପରି କରିଛି, ତେବେ ଏହାର ପରିଣାମ ଭୋଗିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ଶନିବାର କହିଥିଲେ। ଟ୍ରମ୍ପ କହିଥିଲେ ଯେ ଯଦି ଭୁଲ ଅଜଣା ଭାବେ ହୋଇଛି, ତାହା ଠିକ୍ ଅଛି, କିନ୍ତୁ ଜାଣିଶୁଣି ଭୁଲ ହୋଇଥିଲେ କିଛି ଠିକ୍ ହେବ ନାହିଁ। ଏପରି ସ୍ଥିତିରେ ଆଉ ପାଦେ ଆଗେଇ ଯାଇଛି ଜର୍ମାନୀ। ନିଜ ଦେଶରେ କରୋନା ଜନିତ କ୍ଷତି ନିମନ୍ତେ ଚୀନଠାରୁ 13,000 କୋଟି ପାଉଣ୍ଡ ଦାବି କରିଛି ଜର୍ମାନୀ। ଜର୍ମାନର ସର୍ବାଧିକ ପ୍ରସାରିତ ସମ୍ବାଦପତ୍ର ବିଲ୍ଡ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ଯୋଗୁଁ ଜର୍ମାନ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦେଶର ଜିଡିପି 4 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ହାରାହାରି ପ୍ରତିଟି ଜର୍ମାନ ନାଗରିକଙ୍କ କ୍ଷତି 1784 ୟୁରୋ। ଏଥିରେ ପର୍ଯ୍ୟଟନ, ଚଳଚ୍ଚିତ୍ର ଶିଳ୍ପ, ବିମାନ ଚଳାଚଳ ସଂସ୍ଥା, ଶିଳ୍ପ ସଂସ୍ଥା ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। କେବଳ ପର୍ଯ୍ୟଟନ ଶିଳ୍ପରେ କ୍ଷତି ପରିମାଣ 27 ନିୟୁତ ୟୁରୋ ଓ ଶିଳ୍ପ କ୍ଷେତ୍ରରେ 50 ନିୟୁତ ୟୁରୋ କ୍ଷତି ଘଟିଛି। ତେଣୁ ଏହି ପରିମାଣ ଅର୍ଥ ଚୀନଠାରୁ ଜର୍ମାନୀ ପାଇବାର ଆବଶ୍ୟକତା ଅଛି। ଏକ୍ସପ୍ରେସ୍ ୟୁକେ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଜର୍ମାନର କ୍ଷତି ନିମନ୍ତେ ଚୀନ 149 ବିଲିୟନ ୟୁରୋ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ବିଲ୍ଡ କହିଛି। ଏହି ଖବରକାଗଜର ମୁଖ୍ୟ ସମ୍ପାଦକ ଜୁଲିଆନ ଚାଇଚେଲ ଚୀନକୁ କଠୋର ସମାଲୋଚନା କରିଛନ୍ତି। ଚୀନ ରାଷ୍ଟ୍ରପତି ଓ ବୈଜ୍ଞାନିକମାନେ ଭୂତାଣୁ ସଂକ୍ରମଣରେ ସମ୍ପୂର୍ଣ୍ଣ ତଥ୍ୟ ଜାଣି ମଧ୍ୟ ସାରା ବିଶ୍ୱକୁ ଅନ୍ଧାରରେ ରଖିଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚୀନ କର୍ତ୍ତୃପକ୍ଷ ଏପରି ଦାବି ଓ ସମାଲୋଚନାକୁ ନେଇ ପାଲଟା ଅଭିଯୋଗ କରିଛନ୍ତି। ବିଦେଶୀଙ୍କ ପ୍ରତି ଘୃଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜର୍ମାନ ସମ୍ବାଦପତ୍ର ଏପରି ରିପୋର୍ଟ ପ୍ରକାଶ କରିଛି ବୋଲି ଚୀନ କହିଛି। ମୋବାଇଲ ଟ୍ରାକିଂ ପଦ୍ଧତିରେ କ୍ୱାରେଣ୍ଟାଇନକୁ ଜଗିବେ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜ ଘରେ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କୁ ଟ୍ରାକିଂ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନଗୁଡ଼ିକୁ କହିଛି। ଟେଲିକମ୍ ବିଭାଗର ମୋବାଇଲ ନେଟୱାର୍କ ଟାୱାର ଡାଟା ବ୍ୟବହାର କରି କ୍ୱାରେଣ୍ଟାଇନରେ ରହିଥିବା ଲୋକଙ୍କୁ ଟ୍ରାକ୍ କରିବାର କ୍ଷମତା ରାଜ୍ୟ ପ୍ରଶାସନଗୁଡ଼ିକୁ ପ୍ରଦାନ କରାଯାଉଛି। ବିଗତ ଦିନଗୁଡ଼ିକରେ କ୍ୱାରେଣ୍ଟାଇନରେ ଥିବା କିଛି ଲୋକ ନିୟମ ଅନୁପାଳନ ପରିବର୍ତ୍ତେ ବାହାରେ ବୁଲିବା ଓ ଅନ୍ୟମାନଙ୍କ ସହ ମିଶିବା ଭଳି କାର୍ଯ୍ୟ କରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସୁବିଧା ବ୍ୟବହାର କରି ସ୍ଥାନୀୟ ପ୍ରଶାସନ ସେମାନଙ୍କ ଗତିବିଧି ସମ୍ପର୍କରେ ଜାଣିବା ସହ ଏସ୍ଏମ୍ଏସ୍ ବାର୍ତ୍ତା ମଧ୍ୟ ପଠାଇ ପାରିବେ। ଯଦିଓ ପୂର୍ବରୁ କେତେକ ରାଜ୍ୟର ଅଧିକାରୀମାନେ ମୋବାଇଲ ନେଟୱାର୍କ ବ୍ୟବହାର କରି କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ଉପରେ ନଜର ରଖୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକୁ ଏହି ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ଆଇନଗତ ଦିଗ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରୁଛି। ଏହି ସେବାର ପ୍ରଥମ ବ୍ୟବସ୍ଥା ହେଉଛି ଯେ ଯଦି କ୍ୱାରେଣ୍ଟାଇନରେ ଥିବା ଲୋକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ବାହାରକୁ ଯାଆନ୍ତି କିମ୍ବା ନିର୍ଦ୍ଧାରିତ ଟାୱାର ବାହାରକୁ ଯାଆନ୍ତି, ସେ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ଆସିଥାଏ। ଦ୍ୱିତୀୟ ବ୍ୟବସ୍ଥାରେ ଯଦି କ୍ୱାରେଣ୍ଟାଇନରେ ଥିବା ଲୋକ ନିଜ ମୋବାଇଲ ସୁଇଚ୍ ଅଫ୍ ରଖନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆଲର୍ଟ ପଠାଯାଇଥାଏ। ଟେଲିକମ୍ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ଏହି ବ୍ୟବସ୍ଥାରେ ବ୍ୟବହୃତ ଉପକରଣଗୁଡ଼ିକ ସି ଡଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ସେବା ସମସ୍ତ ଆଞ୍ଚଳିକ ଭାଷାରେ ଉପଲବ୍ଧ ଏବଂ ଏପର୍ଯ୍ୟନ୍ତ କୋଭିଡ୍-19 ସମ୍ବନ୍ଧୀୟ ଯୋଗାଯୋଗ ପାଇଁ ଏହା ମାଧ୍ୟମରେ 26 ନିୟୁତ ବାର୍ତ୍ତା ପଠାଯାଇଛି। କୋଭିଡ୍-19 ଲକ୍ଡାଉନ୍ ସମୟରେ ବିଶ୍ୱବିଦ୍ୟାଳୟ ଦୈନନ୍ଦିନ କାର୍ଯ୍ୟ ପୁନରାରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କୋଭିଡ୍-19 ଲକ୍ଡାଉନ୍ ସମୟରେ କେତେକ କଟକଣା ସହ ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ନିୟନ୍ତ୍ରଣାଧୀନ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ସେମାନଙ୍କର ସ୍ୱାଭାବିକ କାର୍ଯ୍ୟଧାରାର ପୁନରାରମ୍ଭ କରିପାରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକଣାଗୁଡ଼ିକ ହେଲା, ପ୍ରତ୍ୟକ୍ଷ ଭାବେ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରାଯିବ ନାହିଁ, କିନ୍ତୁ ଅନଲାଇନ୍ ଟିଚିଂ ବା ଇ ଲର୍ଣ୍ଣିଂ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିପାରିବ। ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ନାହିଁ, କିନ୍ତୁ ସରକାର ସ୍ୱଳ୍ପକାଳୀନ ନୋଟିସ୍ ଜାରି କରି ପରୀକ୍ଷା ପାଇଁ ଅନୁମତି ଦେଲେ ତୁରନ୍ତ ପରୀକ୍ଷା କରାଇବା ପାଇଁ ବିଶ୍ୱବିଦ୍ୟାଳୟମାନେ ପୂର୍ଣ୍ଣ ପ୍ରସ୍ତୁତିରେ ଥିବେ। ହଷ୍ଟେଲରେ କୌଣସି ଶିକ୍ଷାର୍ଥୀଙ୍କୁ ରହିବାକୁ ଅନୁମତି ମିଳିବ ନାହିଁ। ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବୈଧ ଅନୁମତି ବିନା କୌଣସି ଛାତ୍ରଛାତ୍ରୀ ବା ସର୍ବସାଧାରଣ ବିଶ୍ୱବିଦ୍ୟାଳୟର ଅଫିସ ଓ ବିଭାଗମାନଙ୍କୁ ପ୍ରବେଶ କରିପାରିବେ ନାହିଁ। ରିସର୍ଚ୍ଚ ସ୍କଲାର ସମେତ ଛାତ୍ରଛାତ୍ରୀ ଓ ସର୍ବସାଧାରଣଙ୍କ ସାର୍ଟିଫିକେଟ୍ ଭଳି କୌଣସି ଜରୁରୀ ଆବଶ୍ୟକତା ଥିଲେ ସେମାନେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଉଦ୍ୟମ କରିବେ। Conference, seminar, workshop, interview, field work, visit, trip ଆଦି କରାଯିବ ନାହିଁ। ଅବଶ୍ୟ ଅନଲାଇନ୍ ଜରିଆରେ କନଫରେନ୍ସ, ସେମିନାର ଆଦି କରିବାକୁ ଅନୁମତି ମିଳିବ। ଶେଷ ହୋଇଥିବା ପରୀକ୍ଷା ଖାତା ମୂଲ୍ୟାୟନ କରାଯାଇପାରିବ, କିନ୍ତୁ ଜୋନ୍ ସ୍ତରୀୟ ମୂଲ୍ୟାୟନ ନିମନ୍ତେ ଅନୁମତି ମିଳିବ ନାହିଁ। ଅନଲାଇନରେ ପିଏଚ୍ଡି ଲାଗି ମୌଖିକ ପରୀକ୍ଷା ଏବଂ ପିଏଚ୍ଡି ପ୍ରି ସବମିଶନ ପ୍ରେଜେଣ୍ଟେସନ କରାଯାଇପାରିବ। ଗ୍ରୁପ୍ ଏ ର କର୍ମଚାରୀମାନେ ପ୍ରାତ୍ୟହିକ ଭିତ୍ତିରେ ସେମାନଙ୍କର ଅଫିସିଆଲ ଡ୍ୟୁଟିରେ ଯୋଗଦେବେ, କିନ୍ତୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ର ଏକ ତୃତୀୟାଂଶ କର୍ମଚାରୀ ସେମାନଙ୍କର ଅଫିସିଆଲ ଡ୍ୟୁଟିରେ ଯୋଗଦେବେ। ଏହା ରୋଟେସନ ବା ବିନା ରୋଟେସନରେ ହୋଇପାରେ। ଏଥିପାଇଁ ବିଶ୍ୱବିଦ୍ୟାଳୟର ଆଦେଶନାମାର ଏକ କପି ସ୍ଥାନୀୟ ପୋଲିସ ଏବଂ ବେସାମରିକ ପ୍ରଶାସନଙ୍କଠାରେ ଦାଖଲ କରିବାକୁ ପଡ଼ିବ। ତେବେ ଯାଇ ଏହି କର୍ମଚାରୀମାନେ ବିଶ୍ୱବିଦ୍ୟାଳୟକୁ ଯିବା ଆସିବା କରିବାକୁ ଅନୁମତି ପାଇବେ। ବିଶ୍ୱବିଦ୍ୟାଳୟକୁ ଯିବା ଆସିବା କରିବା ସମୟରେ କର୍ମଚାରୀମାନେ ଉଚ୍ଚଶିକ୍ଷା ବିଭାଗର ଆଦେଶନାମା, ବିଶ୍ୱବିଦ୍ୟାଳୟର କାର୍ଯ୍ୟାଳୟର ଆଦେଶନାମା ଏବଂ ନିଜ ପରିଚୟ ପତ୍ର ପାଖରେ ରଖିବେ। ଯଦି କୌଣସି କାରଣରୁ ସମ୍ପୃକ୍ତ କର୍ମଚାରୀ ଡ୍ୟୁଟିକୁ ଆସିପାରିଲେ ନାହିଁ, ସେମାନେ ଛୁଟି ନିମନ୍ତେ ସେମାନଙ୍କ ଛୁଟି ମଞ୍ଜୁରକାରୀ କର୍ତ୍ତୃପକ୍ଷଙ୍କୁ ଆବେଦନ କରିପାରିବେ। ବିଶ୍ୱବିଦ୍ୟାଳୟ ଚାଲୁଥିବା ସମୟରେ ସାମାଜିକ ଦୂରତା, ହସ୍ତ ପ୍ରକ୍ଷାଳନ, ସାନିଟାଇଜେସନ, ବାଧ୍ୟତାମୂଳକ ମାସ୍କ ବା ମୁଖାବରଣ ବ୍ୟବହାର, ନିୟମିତ ବିଶୋଧନ, ବାୟୋମେଟ୍ରିକ ଉପସ୍ଥାନ ସିଷ୍ଟମ ବନ୍ଦ ଭଳି କୋଭିଡ-19 ପ୍ରତିରୋଧକ କଟକଣା ପାଳନ କରିବେ। ପରବର୍ତ୍ତୀ ଆଦେଶ ଯାଏଁ ଏହି ଆଦେଶ ବଳବତ୍ତର ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ଜୁନ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ଆସନ୍ତା ଜୁନ 15 ଯାଏଁ ସରକାରୀ କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପୂର୍ବବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ 15 ଯାଏଁ ସକାଳୁ ଅଫିସ ଚାଲିବ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ି ବାକି ସବୁଠି ଏପରି ଚାଲିବ। ରାଜ୍ୟ ସରକାରଙ୍କ ସବୁ ଅଫିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ସକାଳୁ ଖୋଲିବ। ଏଣିକି ଫ୍ୟାମିଲି ପେୟାରିଂ ଫିଚରରେ ପିଲାଙ୍କ ଟିକଟକକୁ ଅଭିଭାବକମାନେ କରିପାରିବେ ନିୟନ୍ତ୍ରଣ। ସୋସିଆଲ ମିଡିଆ ଆପ୍ ଟିକଟକ୍ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଫ୍ୟାମିଲି ପେୟାରିଂ ଫିଚର ଲଞ୍ଚ କରିବାକୁ ଯାଉଛି। ଏହି ଫିଚର ସାହାଯ୍ୟରେ ପିତାମାତାମାନେ ପିଲାଙ୍କ ଟିକଟକ୍ ଆକାଉଣ୍ଟ ସହିତ ଲିଙ୍କ କରିପାରିବେ। ଏହାପରେ ଅଭିଭାବକମାନେ ପିଲାମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ କମ୍ପାନୀ 16 ବର୍ଷରୁ କମ୍ ଉପଭୋକ୍ତାମାନଙ୍କ ପାଇଁ ସିଧାସଳଖ ହୋଇପାରୁଥିବା ମେସେଜିଂର ଫିଚରକୁ ବନ୍ଦ କରିବ ବୋଲି ଜଣାପଡ଼ିଛି। ଏହା ସହିତ ପିତାମାତାମାନେ ମେସେଜ, ସ୍କ୍ରିନ୍ ସମୟ ଏବଂ ସୀମିତ ମୋଡ୍ ଫିଚରଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। ଅନ୍ୟପକ୍ଷରେ କମ୍ପାନୀ 30 ଏପ୍ରିଲରେ ସିଧାସଳଖ ମେସେଜିଂ ଫିଚର ହଟାଇବାକୁ ଯାଉଛି। କମ୍ପାନୀ କହିଛି ଯେ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ଏହି ପଦକ୍ଷେପ ନେଇଛୁ। ନିକଟରେ ଟିକଟକ୍ କରୋନା ଭୂତାଣୁ ମୁକାବିଲା ପାଇଁ ଭାରତ ସରକାରଙ୍କୁ 100 କୋଟି ଟଙ୍କାର ଚିକିତ୍ସା ଉପକରଣ ଯୋଗାଇ ଦେଇଥିଲା, ଯେଉଁଥିରେ 4 ଲକ୍ଷ ପ୍ରତିରକ୍ଷା ସୁଟ୍ ଓ 2 ଲକ୍ଷ ମାସ୍କ ରହିଥିଲା। ଲାଇଫଲାଇନ୍ ପାଲଟିଛି ଡାଏଲ୍ 100, ଦିନକୁ ଆସୁଛି 6000ରୁ ଅଧିକ କଲ୍। ରୋଗୀଙ୍କୁ ନେଇ ମେଡିକାଲ ଯିବା ପାଇଁ ହେଉ କିମ୍ବା ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇଁ ଶେଷ ଦର୍ଶନ କରିବା ଲାଗି ପହଞ୍ଚିବାକୁ ହେଉ, ବିଦ୍ୟୁତ, ପାଣି ପାଇପ୍ ମରାମତି କାମ ହେଉ କିମ୍ବା ଜରୁରୀ କାମରେ ଯିବା ପାଇଁ, ସବୁ କାମ ପାଇଁ ଲୋକଙ୍କ ଲାଇଫଲାଇନ୍ ପାଲଟିଛି ଡାଏଲ୍ 100 କଣ୍ଟ୍ରୋଲ ରୁମ୍। କରୋନା ମୁକାବିଲା ଲାଗି ଜାରି ରହିଛି ଲକଡାଉନ। ରାଜଧାନୀ ଭୁବନେଶ୍ୱର ହଟସ୍ପଟ ହୋଇଥିବା ବେଳେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଲୋକଙ୍କ ସମସ୍ତ ସୁବିଧା ଯୋଗାଇବାକୁ 24 ଘଣ୍ଟିଆ ସେବା ଯୋଗାଇ ଦେଉଛି ପୋଲିସ। ଏଭଳି ସ୍ଥିତିରେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସହଯୋଗ କରୁଛି ଡାଏଲ୍ 100 କଣ୍ଟ୍ରୋଲ ରୁମ୍। ମେଡିକାଲ କିମ୍ବା ଜରୁରୀ କାମ ଥିବା ବ୍ୟକ୍ତିଙ୍କୁ ଡାଏଲ୍ 100 କଣ୍ଟ୍ରୋଲ ରୁମ୍ ତରଫରୁ ମଧ୍ୟ ପାସ୍ ଯୋଗାଇ ଦିଆଯାଉଛି। ସୂଚନା ଅନୁସାରେ ପ୍ରତିଦିନ ଡାଏଲ୍ 100 କଣ୍ଟ୍ରୋଲ ରୁମ୍କୁ 6000ରୁ ଅଧିକ କଲ୍ ଆସୁଛି। ସବୁଠୁ ଅଧିକ ମେଡିକାଲ ସଂକ୍ରାନ୍ତୀୟ କଲ୍ ଆସୁଛି। ମେଡିକାଲ ସଂକ୍ରାନ୍ତୀୟ ପ୍ରାୟ 70% କଲ୍ ଆସୁଥିବା ରେକର୍ଡ କରାଯାଇଛି। ବିଶେଷ କରି ନିୟମିତ ଭାବରେ ମେଡିକାଲକୁ ଡାୟାଲିସିସ୍ ପାଇଁ ଯାଉଥିବା କିଡନୀ ରୋଗୀ, କେମୋଥେରାପି ପାଇଁ ଯାଉଥିବା କର୍କଟ ରୋଗୀ, ହଠାତ୍ ଅସୁସ୍ଥ ହୋଇ ମେଡିକାଲ ଯାଉଥିବା ରୋଗୀଙ୍କର କଲ୍ ଆସୁଛି। ଏହାସହ ରାଜଧାନୀରେ ରହୁଥିବା ବ୍ୟକ୍ତିଙ୍କର ପୈତୃକ ଗାଁରେ ରହୁଥିବା ପିତାମାତା, ସମ୍ପର୍କୀୟଙ୍କ ଦେହ ଅସୁସ୍ଥ ହେଲେ ସେମାନଙ୍କୁ ଆଣିବା ଲାଗି ଡାଏଲ 100କୁ କଲ୍ କରି ପାସ୍ ଲାଗି ଆବେଦନ କରୁଛନ୍ତି। ଗାଁରେ ରହୁଥିବା ପିତାମାତା କିମ୍ବା ସମ୍ପର୍କୀୟଙ୍କ ଲାଗି ମେଡିସିନ ନେଇ ପହଞ୍ଚାଇବା ପାଇଁ ମଧ୍ୟ କଲ୍ ଆସୁଛି। ଏହାସହ ଯେଉଁ ରୋଗୀ ମେଡିକାଲରୁ ଡିସଚାର୍ଜ ହେଉଛନ୍ତି କିମ୍ବା ସମ୍ପର୍କୀୟଙ୍କ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ନିଜ ଘରକୁ ଫେରିବା ପାଇଁ କଲ୍ କରୁଛନ୍ତି। କଲ୍ ଆସୁଥିବା ତଥ୍ୟକୁ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଭଲ ଭାବେ ଯାଞ୍ଚ କରାଯାଉଛି। ମେଡିକାଲ କାମ ନେଇ କଣ୍ଟ୍ରୋଲ ରୁମ୍ କର୍ମଚାରୀଙ୍କ ହୃଦବୋଧ ହେଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପାସ୍ ଦିଆଯାଉଛି। ଏହିପରି ଭାବେ ଦିନକୁ 500ରୁ 600 ପାସ୍ ଦିଆଯାଉଥିବା ଜଣାପଡ଼ିଛି। ଡାଏଲ 100 କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ଆଲର୍ଟ ସହ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପଡୁଛି। ଏପରିକି ରାତି ଅଧରେ ଗୁରୁତର ରୋଗୀଙ୍କ ଲାଗି ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ମଧ୍ୟ କଲ୍ ଆସୁଛି। ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଚ୍ୟାଲେଞ୍ଜ ପାଲଟିଛି ବୋଲି କହିଛନ୍ତି ଡାଏଲ 100 କଣ୍ଟ୍ରୋଲ ରୁମ୍ ଏସ୍ପି ବାନାମ୍ବର ସେଠୀ। 1999 ମହାବାତ୍ୟା କଥା ମନେ ପକାଇ ଶ୍ରୀ ସେଠୀ କହିଛନ୍ତି, ସେତେବେଳେ ସେ କଟକରେ କାର୍ଯ୍ୟରତ ଥିଲେ। ମହାବାତ୍ୟା ମୁକାବିଲା କରିବା ଲାଗି ଦିନରାତି ଏକ ହୋଇଯାଇଥିଲା। ଏବେ କରୋନା ମୁକାବିଲା ଲାଗି ଦିନରାତି ଏକ କରିବାକୁ ପଡୁଛି। ଲୋକଙ୍କୁ ସେବା ଯୋଗାଇବାରେ ଯଥେଷ୍ଟ ଉତ୍ସାହ ମିଳୁଛି ବୋଲି ଶ୍ରୀ ସେଠୀ କହିଛନ୍ତି। ପୋଲିସ ଲୋକଙ୍କୁ ଯଥାସମ୍ଭବ ସେବା ଯୋଗାଉଛି। ତେଣୁ ବିନା କାମରେ ଜନତା ବାହାରକୁ ନ ବାହାରି ଘରେ ରହିଲେ ଆମେ କରୋନା ଯୁଦ୍ଧ ଜିତିପାରିବା ବୋଲି କହିଛନ୍ତି ଶ୍ରୀ ସେଠୀ। ମେଡିକାଲ ଜରୁରୀ କାମ ଲାଗି ଡାଏଲ 100 କଣ୍ଟ୍ରୋଲ ରୁମ୍ ପକ୍ଷରୁ ପାସ୍ ସୁବିଧା କରାଯାଉଛି। କିନ୍ତୁ କିଛି ବ୍ୟକ୍ତି ମିଛ ଫୋନ୍ କରି ମେଡିକାଲ ସଂକ୍ରାନ୍ତୀୟ ଅସୁବିଧା ଥିବା କହୁଛନ୍ତି। କଣ୍ଟ୍ରୋଲ ରୁମ୍ ପକ୍ଷରୁ କିଛି ଆବଶ୍ୟକ ପ୍ରଶ୍ନ କଲରଙ୍କୁ ପଚରାଯିବା ବେଳେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି ଫୋନ୍ କାଟି ଦେଉଛନ୍ତି। କିନ୍ତୁ ଏଭଳି କଲରଙ୍କ ସଂଖ୍ୟା ବହୁତ କମ୍ ବୋଲି ଜଣାପଡ଼ିଛି। ରାଜଧାନୀରେ ବିଭିନ୍ନ ସମୟରେ ବିଷଧର ସାପ ଘରେ ପଶନ୍ତି। ପ୍ରବଳ ଖରାରେ ସାପ ଘରେ ପଶିଯାଉଛନ୍ତି। ସାପକୁ ଉଦ୍ଧାର କରିବା ଲାଗି ଲୋକେ ଡାଏଲ 100କୁ କଲ୍ କରୁଛନ୍ତି। ଡାଏଲ 100 ପକ୍ଷରୁ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଉଛି। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରୁଛନ୍ତି। ସେହିପରି କେତେକ ସମୟରେ କୁକୁର କାମୁଡ଼ା ଫୋନ୍ କଲ୍ ବି ଆସୁଛି। ଡାଏଲ 100କୁ ଖବର ପାଇ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ହସ୍ପିଟାଲରେ ଭର୍ତ୍ତି କରୁଛି। କରୋନା ମୁକାବିଲା ଲାଗି ସାମୟିକ ଭାବେ ଡାଏଲ 100 କଣ୍ଟ୍ରୋଲ ରୁମ୍ କଳେବର ବଢ଼ାଇ ଦିଆଯାଇଛି। ଏକା ସାଙ୍ଗରେ 20ରୁ ଅଧିକ ଫୋନ୍ କଲ୍ ରିସିଭ୍ କରି ଉତ୍ତର ଦେବା ଲାଗି କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ କରାଯାଇଛି। ଗୋଟିଏ ସିଫ୍ଟରେ 25 ଜଣ କର୍ମଚାରୀ ରହୁଛନ୍ତି। ଏହାସହ ଏସ୍ଏମ୍ଏସ୍ ଲେଖିବା ପାଇଁ 2 ଜଣ କର୍ମଚାରୀ ରହୁଛନ୍ତି। ତିନୋଟି ସିଫ୍ଟରେ 75 ଜଣ କର୍ମଚାରୀ କାମ କରୁଛନ୍ତି। ଲୋକଙ୍କ ଫୋନ୍ କଲ୍ ରିସିଭ୍ ସହ ଉତ୍ତର ଦେବା ସହଜ ହେଉଛି। ଏବଂ ଅଗଷ୍ଟରେ ଆଇସିସି ଟି-20 ବିଶ୍ୱକପ୍ ନିଷ୍ପତ୍ତି। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ କ୍ରୀଡ଼ା ଗତିବିଧି ସ୍ଥଗିତ କିମ୍ବା ବାତିଲ ହୋଇଛି। ଏହି କ୍ରମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମଧ୍ୟ ସ୍ଥଗିତ ହୋଇସାରିଛି। ଏବେ ଚଳିତ ବର୍ଷ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କରୋନା ଭାଇରସ ବିରୋଧରେ ଲଢ଼େଇ ପାଇଁ ଅଷ୍ଟ୍ରେଲିଆ ସେପ୍ଟେମ୍ବର 30 ତାରିଖ ସୁଦ୍ଧା, ଅର୍ଥାତ୍ 6 ମାସ ଯାଏଁ ତାର ସୀମାକୁ ସିଲ୍ କରିନେଇଛି। ତେଣୁ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ନେଇ ଆଶଙ୍କା ଦେଖାଦେଇଛି। ଏବେ ଖବର ମିଳିଛି ଯେ ଟୁର୍ଣ୍ଣାମେଣ୍ଟକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଏକ ବିଶେଷ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ ପୂର୍ବରୁ ଆଇସିସି ଟି-20 ବିଶ୍ୱକପ୍ ଉପରେ କୌଣସି ନିଷ୍ପତ୍ତି ନେବ ନାହିଁ, ଯାହାର ଅର୍ଥ ଅଗଷ୍ଟ ମାସରେ ହିଁ ଟି-20 ବିଶ୍ୱକପ୍ ହେବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ବର୍ତ୍ତମାନ ପରିସ୍ଥିତି ଆଦୌ ଠିକ୍ ନାହିଁ ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ହିଁ ଆମର ମୁଖ୍ୟ ପ୍ରାଥମିକତା। ଆମେ ମଧ୍ୟ ବିଶ୍ୱକପ୍କୁ ନେଇ ଶୀଘ୍ର କୌଣସି ନିଷ୍ପତ୍ତି ନେବାକୁ ଚାହୁଁନୁ। ଯଦି ଆଗାମୀ 2 ମାସରେ ସ୍ଥିତିରେ ସୁଧାର ଆସେ, ତାହେଲେ କ'ଣ କରାଯିବ? ଏହାଛଡ଼ା ଯଦି ଆଇସିସି ମେ ମାସରେ ବିଶ୍ୱକପ୍କୁ ସ୍ଥଗିତ କରିବା ନେଇ ନିଷ୍ପତ୍ତି ନିଏ ଏବଂ ଏହାର କିଛି ମାସ ଭିତରେ ପରିସ୍ଥିତି ଅନୁକୂଳ ହୋଇଯାଏ ଏବଂ ଏହାପରେ କ୍ରିକେଟର ଗଭର୍ଣ୍ଣିଂ ବଡିକୁ ଅନୁଭୂତ ହେବ ଯେ ସେମାନେ ନିଷ୍ପତ୍ତି ନେବାରେ ଜଲ୍ଦି କରିଦେଲେ, ତାହେଲେ କ'ଣ ହେବ? ତେଣୁ ଆଇସିସି ବର୍ତ୍ତମାନ କୌଣସି ନିଷ୍ପତ୍ତି ସପକ୍ଷରେ ନାହିଁ। ଆଇସିସି ସବୁ ଦିଗ ଉପରେ ଚିନ୍ତା କରିବା ପରେ ଏହି ଇଭେଣ୍ଟର ଭବିଷ୍ୟତ ଉପରେ ନିଷ୍ପତ୍ତି ନେବ। ତେଣୁ ଅଗଷ୍ଟ ଭିତରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଟି-20 ବିଶ୍ୱକପ୍ ପାଇଁ ବର୍ତ୍ତମାନ ସବୁକିଛି ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଜାରି ରହିଛି। ଆମେ ଆଶାବାଦୀ ଯେ ଟୁର୍ଣ୍ଣାମେଣ୍ଟ ନିର୍ଦ୍ଧାରିତ ତାରିଖରେ ହିଁ ହେବ। ସୂତ୍ରରେ ଆହୁରି କୁହାଯାଇଛି ଯେ ଯେହେତୁ ଏବେ ସବୁ ଆନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହୋଇଯାଇଛି, ତେଣୁ ସବୁ ସଦସ୍ୟ ଫ୍ୟୁଚର ଟୁର୍ ପ୍ରୋଗ୍ରାମରେ ପରିବର୍ତ୍ତନ କରିବା ନେଇ ଆଲୋଚନା କରିପାରନ୍ତି। ଆଇସିସିର ଜଣେ ମୁଖପାତ୍ର କହିଛନ୍ତି, ଏଭଳି ଏକ ଅନିଶ୍ଚିତତା ସମୟରେ ଆମ ପାଇଁ ଖେଳାଳି, କୋଚ୍, ପ୍ରଶଂସକ ଏବଂ ପୁରା କ୍ରିକେଟ ଜଗତର ସୁରକ୍ଷା ହିଁ ସର୍ବପ୍ରଥମ। ଆଗାମୀ ମାସଗୁଡ଼ିକରେ ଆମେ ସୁରକ୍ଷା ଉପରେ ତର୍ଜମା କରିବୁ। ନିକଟରେ ଖବର ମିଳିଥିଲା ଯେ ଟୁର୍ଣ୍ଣାମେଣ୍ଟକୁ ଖାଲି ଷ୍ଟାଡିୟମରେ ଆୟୋଜନ କରାଯିବ। ଏହା ମଧ୍ୟରେ ଆଇସିସି ଗୁରୁବାର ଭିଡିଓ କନଫରେନ୍ସିଂ ଜରିଆରେ ତାର ସମସ୍ତ ମୁଖ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ସହ ବୈଠକ କରିବ। ବିସିସିଆଇ ପକ୍ଷରୁ ଜୟ ଶାହା ଏହି ବୈଠକରେ ଭାଗ ନେବେ।
ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।